ବାଙ୍ଗାଲୋରର ବେଳ ଖରାପ, ତା ନିଜ ଘରେ ପଶି ହରାଇଲା ଦିଲ୍ଲୀ କ୍ୟାପିଟାଲ୍ସ। ଗତକାଲି ଦିଲ୍ଲୀ କ୍ୟାପିଟାଲ୍ସ ଦଳ ୬ ୱିକେଟ୍ରେ ପେଲି ଦେଇଛି ଆରସିବିକୁ। ଦିଲ୍ଲୀ କ୍ୟାପିଟାଲ୍ସ ଦଳ ପଟରୁ ହିରୋ ସାଜିଲେ, ଆପଣମାନେ ନାମ ତ ଶୁଣିଥିବେ, ରାହୁଲ୍। କେଏଲ୍ ରାହୁଲଙ୍କ ବିଧ୍ୱଂସୀ ବ୍ୟାଟିଂରେ ଧରାଶାୟୀ ହେଲା ଆରସିବି ଦଳ। ଆରସିବିକୁ ତା ନିଜର ଗଡ଼ରେ ପଶି ହରାଇଛି ଦିଲ୍ଲୀ କ୍ୟାପିଟାଲ୍ସ ଦଳ। ତେଣୁ ଟାଟା ଆଇପିଏଲ୍ 2025ରେ ଲଗାତାର ଚତୁର୍ଥ ବିଜୟ ହାସଲ କରିଛି ଅକ୍ଷର ପଟେଲଙ୍କ ଦିଲ୍ଲୀ କ୍ୟାପିଟାଲ୍ସ। ଏପର୍ଯ୍ୟନ୍ତ ତାଙ୍କ ସାମ୍ନାରେ କେହି ବି କୌଣସି ଶକ୍ତ ଟିମ୍ ବା କଠିନ ଟିମ୍ ଆସିନାହିଁ, ଯିଏକି ଦିଲ୍ଲୀ କ୍ୟାପିଟାଲ୍ସକୁ ଚକମା ଦେବ। 164 ରନ୍ର ବିଜୟୀ ଲକ୍ଷ୍ୟକୁ ପିଛା କରିବାକୁ ଯାଇ ଦିଲ୍ଲୀ କ୍ୟାପିଟାଲ୍ସ ଦଳ 17 ଓଭର 5ଟି ବଲ୍ ଖେଳି ମାତ୍ର 4 ୱିକେଟ୍ ହରାଇ ଏହି ବିଜୟୀ ଲକ୍ଷ୍ୟ ହାସଲ କରିନେଲା। କେଏଲ୍ ରାହୁଲ୍ 53ଟି ବଲ୍ ଖେଳି 93 ରନ୍ର ଇନିଂସ ଖେଳିଥିଲେ ଏବଂ ଫିଲ୍ ସଲ୍ଟ 38 ରନ୍ର ଇନିଂସ ଖେଳିଥିଲେ। ତେଣୁ ଏପର୍ଯ୍ୟନ୍ତ ଅପରାଜୟ ରହିଛି ଦିଲ୍ଲୀ କ୍ୟାପିଟାଲ୍ସ। ତେବେ ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର ବିଷୟରେ। ଚଳିତ ବର୍ଷ ଟାଟା ଆଇପିଏଲ୍ 2025ର 18ତମ ସିଜନ୍ ଭାରତରେ ଖେଳାଯାଉଥିବା ବେଳେ ଗତକାଲି ବାଙ୍ଗାଲୋରର ଚିନ୍ନାସ୍ୱାମୀ ଷ୍ଟାଡିୟମରେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଏବଂ ଦିଲ୍ଲୀ କ୍ୟାପିଟାଲ୍ସ ମଧ୍ୟରେ ମ୍ୟାଚ୍ ଖେଳାଯାଇଥିଲା। ଏହି ମ୍ୟାଚ୍ରେ ଆରସିବି ଦଳ ପ୍ରଥମେ ବ୍ୟାଟିଂ କରିଥିଲେ। ଆରସିବି ଦଳ 2.5 ଓଭର ବେଳକୁ 50 ରନ୍ କରିବା ପରେ ୱିକେଟ୍ ପତନ ଘଟିଥିଲା। ଗୋଟେ ପରେ ଗୋଟେ ୱିକେଟ୍ ହରାଇ ପେଭିଲିୟନକୁ ଫେରିଯାଉଥିଲେ। ଫିଲ୍ ସଲ୍ଟ 37 ଏବଂ ଟିମ୍ ଡେଭିଡ୍ 37 ରନ୍ ଇନିଂସ ଖେଳିଥିଲେ। ଅନ୍ୟ କୌଣସି ବ୍ୟାଟର ବେଶୀ ସମୟ କ୍ରିଜ୍ରେ ତିଷ୍ଠି ପାରିନଥିଲେ। ତେଣୁ ନିର୍ଦ୍ଧାରିତ 20 ଓଭର ବ୍ୟାଟିଂ କରି 7 ୱିକେଟ୍ ହରାଇ 163 ରନ୍ ସଂଗ୍ରହ କରିଥିଲା ଆରସିବି ଦଳ। ଏହି ବିଜୟୀ ଲକ୍ଷ୍ୟକୁ ପିଛା କରିବାକୁ ଯାଇ ଦିଲ୍ଲୀ କ୍ୟାପିଟାଲ୍ସ ଦଳ ମାତ୍ର 17 ଓଭର 5ଟି ବଲ୍ ଖେଳି 4 ୱିକେଟ୍ ହରାଇ ଏହି ବିଜୟୀ ଲକ୍ଷ୍ୟ ହାସଲ କଲା ଏବଂ ଲଗାତାର ଚତୁର୍ଥ ବିଜୟ, ବର୍ତ୍ତମାନ ସୁଦ୍ଧା ଅପରାଜୟ ରହିଛି। ଦିଲ୍ଲୀ କ୍ୟାପିଟାଲକୁ ହରାଇବା ଭଳି କୌଣସି ଶକ୍ତ ଟିମ୍ ଏପର୍ଯ୍ୟନ୍ତ ଠିଆ ହୋଇପାରିନାହିଁ। ଦେଖିବାକୁ ବାକି ରହିଲା ଆଗାମୀ ମ୍ୟାଚ୍ରେ କେମିତି ପ୍ରଦର୍ଶନ କରୁଛନ୍ତି ଦିଲ୍ଲୀ କ୍ୟାପିଟାଲ୍ସ, ତା ସମୟ କହିବ। ତ ଫ୍ରେଣ୍ଡ, ଯଦି ଭିଡ଼ିଓଟି ଭଲ ଲାଗି